ଭୁବନେଶ୍ୱର ଲୋୟର ପିଏମ୍‌ଜିରେ ବିଭିନ୍ନ ସଂଗଠନ ଆପଣମାନେ ଆଗରୁ ଜାଣିଛନ୍ତି ଯେ ଏଇଠି ଗର୍ଜିଲେ ସେମାନଙ୍କର ଦାବି ଶୁଣନ୍ତି ସିଧାସଳଖ ରାଜ୍ୟ ସରକାର। ଆଉ ସେଇ ଆଶା ନେଇ ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ ଦିନ ହେବ ଏଠାରେ ବସି ରହିଛନ୍ତି ସେମାନଙ୍କର ବିଭିନ୍ନ ଦାବି ନେଇ। ପଚାରି ବୁଝିବା ଯେ ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି, ସକାଳ ହେଲେ ସନ୍ଧ୍ୟା ହେଲେ ଆପଣଙ୍କ ଘର କଥା ଏବଂ ଅଙ୍ଗନବାଡ଼ି କଥା ମନେ ପଡ଼ୁଛି ନା ନାହିଁ, ଏବଂ କ'ଣ ଦାବି ନେଇ ଆପଣମାନେ ବସିଛନ୍ତି, କେତେ ଦିନ ହେଲାଣି ବସିଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ 8 ଦଫା ଦାବି ନେଇକି ଆଜିକି 12 ଦିନ ହେଲା ଆମେ ଏଠି ବସିଛୁ। କିନ୍ତୁ ଘର କଥା ଦେଖନ୍ତୁ, ପେଟ ଯଦି ପୋଡ଼ିଯାଏ ତାହେଲେ ଘର ସଂସାର ଦେଖିବ କି? ପେଟ ପୋଡ଼ିଲା ବେଳକୁ ଘର ସଂସାର ଦେଖିଲେ ପେଟ ପୁରେ ନାହିଁ। ତେଣୁ ଏ 8 ଦଫା ଦାବି ଧରିକିରି ଆମେ ଏଠି 12 ଦିନ ହେଲା ବସିଛୁ। ସରକାରଙ୍କୁ ଆମେ କହୁଛୁ ଯେ ଆମ ଦାବି ପୂରଣ କରନ୍ତୁ, ଯଦି ପୂରଣ ନ କରନ୍ତି ଏମିତି ବସି ରହିଥିବୁ। 8
ନିହାତି ଭାବରେ ମୁଖ୍ୟ ଦାବି କ'ଣ ସବୁ ରହିଛି ଯେଉଁ 8 ଦଫା ଦାବି ଆପଣ ରଖିଛନ୍ତି?
ଆପଣମାନେ ଜାଣିଥିବେ, ଆମେ 12 ଦିନ ହେଲାଣି କହି ଆସୁଛୁ। ଆମର ମୁଖ୍ୟ ଦାବି ଅଛି, ଯେଉଁ 2017ରେ ଆମର ଆନ୍ଦୋଳନ ହେଇଥିଲା, ଛଟେଇ ହେଇଥିବା 6 ଜଣ ଭଉଣୀକୁ ପୂର୍ଣ୍ଣ ନିଯୁକ୍ତି ଦିଅନ୍ତୁ, ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ। ଯଦି ସରକାରୀ ମାନ୍ୟତା ସରକାର ନ ଦେଇପାରୁଛନ୍ତି, ତାହେଲେ କର୍ମୀକୁ ମାସିକ 18,000 ଆଉ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ କରନ୍ତୁ। ମିନି ଅଙ୍ଗନବାଡ଼ିକୁ ମେନ୍ ଅଙ୍ଗନବାଡ଼ିର ମାନ୍ୟତା ଦିଅନ୍ତୁ। ବାହାରୁ ସୁପରଭାଇଜର ପଦବୀ ନ ପୂରଣ କରି ଶତ ପ୍ରତିଶତ ସୁପରଭାଇଜର ପଦବୀ
ଏ ନେଇ କିଛି ଆଲୋଚନା ହେଲାଣି? ଆପଣଙ୍କ ସହିତ କିଛି ଆଲୋଚନା ହେଲାଣି ସରକାରଙ୍କ?
ଆମର ପ୍ରଥମ ଦିନ ଡାକିଥିଲେ ଆମର ଡାଇରେକ୍ଟର, ଆମ ବିଭାଗର ଆଉ ସଚିବ ମଧ୍ୟ ଡାକିଥିଲେ। ସେ ଆମକୁ 2 ମାସ କହିଥିଲେ। ଆମେ ତ ଏଇଭଳି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଯେହେତୁ ଆମକୁ ପୂର୍ବରୁ ପ୍ରତିଶ୍ରୁତି ମିଳିକି ମଧ୍ୟ ଆମେ ଫଳ ପାଇପାରିନାହୁଁ, ତେଣୁ ସେଥିପାଇଁ ଆମେ ତାଙ୍କ କଥାକୁ ଭରସା କଲୁ ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଲୁ, ସେମିତି ତ କେନ୍ଦ୍ରରେ ମରୁଛୁ, ତେଣୁ ଏଠି ପିଏମ୍ଜି ଛକରେ ଯଦି ଆମର ଜୀବନ ବି ଚାଲିଯାଏ ଦୁଃଖ ନାହିଁ, କିନ୍ତୁ ଆମ ହକ୍ ଅଧିକାର ଆଉ 7,500ରେ କର୍ମୀ ଆଉ ଖଟିପାରିବ ନାହିଁ।
ନିହାତି ଭାବରେ ଦେଖନ୍ତୁ, ସେମାନଙ୍କର ଯେଉଁ ମୁଖ୍ୟ ଦାବି ରହୁଛି ସେ ନେଇ ଆଲୋଚନା ମଧ୍ୟ ହୋଇଥିଲା, ଆଲୋଚନା ମଧ୍ୟ ବିଫଳ ହୋଇଛି। ସେମାନେ ଜିଦ୍ରେ ଅଟଳ ଅଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଅଙ୍ଗନବାଡ଼ିକୁ ଫେରିବେନି। ଅଙ୍ଗନବାଡ଼ି ଗୋଟେ ପ୍ରକାର ଅଚଳ ହେବ। ଯେଉଁ ସରକାରଙ୍କର ଜନକଲ୍ୟାଣୀ ଯୋଜନା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମ ସେଥିରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ଆପଣ ଦେଖିପାରୁଛନ୍ତି ଯେଉଁ କର୍ମୀ ସହାୟିକା ସମସ୍ତେ ଏକତ୍ରିତ ହୋଇଛନ୍ତି, ଶହ ଶହ ସଂଖ୍ୟାରେ ଲୋୟର ପିଏମ୍ଜି ରାଜରାସ୍ତାରେ ବସି ରହିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେମାନେ ଏଠୁ ହଟିବେ ନାହିଁ। ଗୋଟିଏ ପଟେ ବିଧାନସଭା ଚାଲିଛି, ଅନ୍ୟପଟେ ଏଭଳି ଏମାନଙ୍କର ବିକ୍ଷୋଭ। ନିହାତି ଭାବରେ ସରକାର ଏଥିପ୍ରତି ସହୃଦୟ ହେବାର ଆବଶ୍ୟକତା ରହିଛି। ଏମାନଙ୍କର ଯେଉଁ ଦୁଃଖ ରହିଛି, ଏମାନେ ରାଜରାସ୍ତାରେ ବସିଛନ୍ତି, ନିଜର ଘର ପରିବାର ଛାଡ଼ି ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରି ସେମାନେ ଏଠି ବସି ରହିଛନ୍ତି। ଦେଖିବାକୁ ଚାହିଁବି ଯେ ଟେଣ୍ଟ ରହିଛି, ରାତି ହେଲେ ଏମାନେ ଏଇଠାରେ ହିଁ ରହୁଛନ୍ତି, ଯାହାକି ବଡ଼ ଦୁଃଖର ବିଷୟ ଯେ ନାରୀମାନେ କିଭଳି ଭାବରେ ଏଠି ରାତି ବିତାଉଥିବେ, ସେମାନଙ୍କ ପାଇଁ କେତେ କଷ୍ଟ ହେଉଥିବ। ଯେ ରାତି ହେଲେ ଆପଣଙ୍କର ସମସ୍ୟା ସବୁ କ'ଣ ବଢ଼ୁଛି?
ସମସ୍ୟା ସାର୍, ଥଣ୍ଡା ରାତି, ଶୀତ ରାତି, ସେଇପାଇଁ ଶୀତ ଟିକେ ଲାଗୁଛି। ତଥାପି ସାର୍, ଆମର ଯେଉଁ ପେଟର କଷ୍ଟ ତା ସାମ୍ନାରେ ଶୀତ ଆମକୁ କିଛି ବାଧୁନି। ଆଉ ଆମ ଅଧିକାର ପାଇଁ ଆମେ ଏଠି ବସିଛୁ ଆଉ ବସିବୁ ମଧ୍ୟ। ସେଇଥିପାଇଁ ଆମକୁ କିଛି ଶୀତର କଷ୍ଟ ବି ନାହିଁ, କାହିଁକିନା ପେଟର ଶୀତର କଷ୍ଟଠୁ ପେଟର କଷ୍ଟ ବଳି ପଡ଼ୁଛି।
ନିହାତି ଭାବରେ ଜୀବନ ଜୀବିକା ଉପରେ ଯେତେବେଳେ ପ୍ରଭାବ ପଡ଼ିଛି, ସେମାନେ ସିଧାସଳଖ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଏ ପ୍ରକାରର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନିହାତି ଭାବରେ ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ଖୁବ୍ ଶୀଘ୍ର ସରକାର ଏ ଦିଗରେ ପଦକ୍ଷେପ ନେବେ, କିଭଳି ଭାବରେ ତାଙ୍କର ଦାବିଗୁଡ଼ିକ ପୂରଣ ହେବ ଏବଂ ପୂର୍ବଭଳି ପ୍ରତିଶ୍ରୁତି ନୁହଁ, ଏଥର ନିଶ୍ଚିତ ଭାବରେ ସେମାନେ ଏ ଆନ୍ଦୋଳନରେ ସଫଳ ହେବେ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି। ଲୋୟର ପିଏମ୍‌ଜିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।